Hello friends, good morning. ସକାଳୁ ମୁଁ ଗୋଟେ ନେଇଥିଲି ବ୍ଲାକ୍ ଟି। ଆଉ କାଲି ରାତିରେ ତ ମୋର ମୁଣ୍ଡ ଏତେ ବିନ୍ଧା ହେଉଥିଲା ଯେ ସକାଳୁ ବୋଧେ ମୁଁ ମାନେ ମୋ ଦେହଟା ପୁରା ବିଗିଡ଼ି ଯାଇଥିଲା। ବ୍ଲାକ୍ ଟି ପିଇଲା ପରେ ମୋତେ ଫ୍ରେଶ୍ ଲାଗିଥିଲା। ଆଉ ମୋ ଟଫିକି ଦେଖୁଛନ୍ତି ତ, ପୁରା ମୋ ଗେଲିଟା, ଆଉ ତା ଦେହ ଏବେ ଏବେ ଭଲ ହେଇଛି। 2 ଦିନ ପୁରା କନଷ୍ଟାଣ୍ଟ ଶୋଇକିନା ରହୁଥିଲା, ଆଉ ଏମିତି ତା'ର ଦୁଷ୍ଟାମି, ତା ଖେଳିବା ସବୁକିଛି ବନ୍ଦ ହେଇଯାଇଥିଲା। ତା ଦେହଟା ଖୁସି ଦେଖିକିନା ମୋ ମନ ବି ବହୁତ ଖୁସି। ସେଥିପାଇଁ ମୁଁ ଗୋଟେ ସିଙ୍ଗଡ଼ା ଆଣିକିନା ଖାଇଥିଲି, ଆଉ ସିଙ୍ଗଡ଼ାଟା ମୋର ବହୁତ ପସନ୍ଦ। ତାପରେ ବାପା ଆମର ଆଣିଥିଲେ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛରେ ହଳଦୀ ଆଉ ଲୁଣ ଭଲସେ ଗୋଳା ଗୋଳି କରିଦେଇଥିଲି। ଗୋଳା ଗୋଳି କରିକି ଏପଟେ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି। ଗ୍ୟାସ୍ ଅନ୍ କଲା ପରେ ତେଲ ଗରମ କରିଦେଇଥିଲି। ଆଉ ଚିଙ୍ଗୁଡ଼ି ମାଛ ହଉ କି ମାଛ ହଉ, ତାକୁ ଯଦି ସୋରିଷ ତେଲରେ ଭାଜିବେ, ତାର ଟେଷ୍ଟଟା ଅଲଗା ପ୍ରକାର ଲାଗେ। ସୋରିଷ ତେଲରେ ଭାଜିଲେ କ'ଣ ପାଇଁ ମୁଁ ଜାଣେନି, କିନ୍ତୁ ମୋତେ ପୁରା ଅଲଗା ପ୍ରକାର ଟେଷ୍ଟ ପୁରା ଜବରଦସ୍ତ। ତାପରେ ଭଜାଭଜି କରିଦେଇଥିଲି। ଆଉ ଆଜି ମୁଁ ପଖାଳ ଖାଇବି ବୋଲିକିନା ଭାବିଥିଲି। ପଖାଳ ସହିତ ଚିଙ୍ଗୁଡ଼ି ମାଛ ଭଜା, ଆଉ ଏଇଟା ହେଲା କୁନ୍ଦୁରି ଆଳୁ ଭଜା। କୁନ୍ଦୁରିଟା ମୋର ବହୁତ ପସନ୍ଦ। ସବୁ ପରିବା ଭିତରେ କୁନ୍ଦୁରି ଆଉ ଗୋଟେ ହେଲା ଭେଣ୍ଡି, ଏଇ ଦୁଇଟା ମୋର ବହୁତ ପସନ୍ଦ। ଚିଙ୍ଗୁଡ଼ି ମାଛ ଚକଟିକିନା ଖାଇଥିଲି, କଞ୍ଚା ଲଙ୍କା ଆଉ ପିଆଜ, ତା ସହିତ ରସୁଣର ବହୁତ ମିସ୍ ଥିଲା। ଆଉ ମୁଁ ଖାଇଲା ବେଳେ ମୋର ମନେ ପଡ଼ିଥିଲା, ହେ ଟିକେ ରସୁଣ ପାଗ କରିଥିଲେ ଭଲ ହେଇଥାନ୍ତା। ଯେହେତୁ ମୋତେ ଭୋକ ପ୍ରଚୁର ଥିଲା, ମୁଁ ଆଉ ଏତେ ସମୟ ୱେଟ୍ କରିନି ନା ଏତେ ଆଉ ଆରେଞ୍ଜମେଣ୍ଟ କରିପାରିଲିନି, ସେମିତି ଆଣିକି ଖାଇଦେଲି। ଆଉ ଯଦି ବୋଉଙ୍କ ସାଙ୍ଗରେ ଖାଇଥାନ୍ତି, ଫାଇନାଲି କିନ୍ତୁ ଏସବୁ କରିପାରିଥାନ୍ତି। ମୋ ଗେଲିକି ଦେଖୁଛନ୍ତି ତ, ମୁଁ ଖାଇଲା ପରେ ପୁରା ଜଗିକି ବସିଛି। ହେଲେ ଅଲଗା ପ୍ରକାର ଗୋଟେ ମଜା। ଏପଟରେ ମୁଁ ପଳେଇ ଆସିଥିଲା କଙ୍କଡ଼ା। ମୋ ବାପାଙ୍କୁ କହିଥିଲି କଙ୍କଡ଼ା ଆଣିବା ପାଇଁ, ଯେହେତୁ ଆମ ଦିଦିର ତା ଶାଶୁଘରୁ ଯିବା ସମୟ ପାଖେଇ ଆସିଲାଣି, ତ ତା ପାଇଁ ଏଠି କଙ୍କଡ଼ା ଆସିଥିଲା। ଦିଦି ଆମର ଯାହା ବି କୁହନ୍ତୁ, କଙ୍କଡ଼ା କ'ଣ, ମାଛ କ'ଣ, ଚିଙ୍ଗୁଡ଼ି କ'ଣ, ଆଇଁଷରେ ପୁରା ବୋଳି ହେବା ପାଇଁ ମୋ ଦିଦିଙ୍କୁ ବହୁତ ଭଲ ଲାଗେ। ଆଉ ସେ ତ ଏମିତି ବାଛୁଛନ୍ତି ଯେ ମୁଁ ଆଉ କ'ଣ କହିବି, ମୁଁ ଖାଲି ବସିକି ଦେଖି ଦେଖି ରହିଯାଉଛି। ଆଇଁଷ ବଛାବଛି କରିବା ପାଇଁ ମୋ ଦିଦି ପୁରା ଏକ ନମ୍ବର, ପୁରା ତ ପୁରା ଫାର୍ଷ୍ଟ କ୍ଲାସ୍ ବଛାବଛି କରିବେ। ଆଉ ଏମିତି ବାଛା ବୁଛି ଦେବେ ଯେ ଜଣେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ, ଝିଅଟା କ'ଣ ଆକ୍ଚୁଆଲି କରୁଛି। ଏପଟରେ ଆମ ବୋଉ ଆମର ଏଠି ତରକାରୀ ଆରମ୍ଭ କରିଦେଇଥିଲେ। ଆଉ ଆମର ଯେହେତୁ ଆଜି କରେଣ୍ଟ ନାହିଁ, ମୋ ବୋଉଙ୍କୁ କିନ୍ତୁ ଆଜି ବହୁତ ଗରମଟା ବାଧୁଥିବ ମୁଁ ଜାଣିପାରୁଛି। ମୁଁ ଆସି ଟିକେ ମଝିରେ ମଝିରେ ଭିଜି ଦେଉଥିଲି, କାହିଁକିନା ମାଆର କଷ୍ଟଟା ଦେଖିକି ମୁଁ ବି ରହିପାରେନା। ଏପଟରେ ଆମର ଫାଇନାଲି ତରକାରୀ ରେଡ଼ି ହେଇଯାଇଥିଲା। ଆଉ ତରକାରୀଟା ତ ଏତେ ସୁନ୍ଦର ହେଇଛି ଯେ ମୁଁ କ'ଣ କରିବି, କିନ୍ତୁ ମୁଁ ଜାଣିପାରୁନି ମୁଁ କଙ୍କଡ଼ାରୁ କ'ଣ ଖାଇବି। ଆମ ଘରେ କିନ୍ତୁ କଙ୍କଡ଼ା ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ସେମାନେ ଖାଲି କଡ଼କାଡ଼ କରି ଚୋବାନ୍ତି, ଆଉ ମୁଁ ତାଙ୍କ କଡ଼କାଡ଼ ଦେଖି ଗୋଟେ ଗୋଡ଼ଟେ ଆଣିଥିଲି ଚୋବାଇବା ପାଇଁ ନା, କିନ୍ତୁ ମୋ ଯେଉଁ ଦାନ୍ତ ଅଛି ଖେଞ୍ଚି ହେଇଗଲା ଯେ ଗୋଟେ। ମୋ ବୋଉ କହିଲେ, ବ୍ୟସ୍ତ ନା, ମୁଁ ତୋତେ ଗୋଡ଼ଟାକୁ ପୁରା ଭାଙ୍ଗିକିନା ଦେଉଛି, ଭଲସେ ପୁରା ଖାଇପାରିବୁ। ଆଉ ମୋ ବୋଉଙ୍କ ସାଙ୍ଗରେ ଖାଇଲେ ଏଇଟା ହିଁ ଫାଇଦା, ମାଛ କି କଙ୍କଡ଼ା ହଉ, ସେ ମୋତେ ବାଛିକିନା ହିଁ ଦିଅନ୍ତି ଆଉ ମୁଁ ତାକୁ ଖାଏ। କଙ୍କଡ଼ା ତ ହେଲେ ପୁରା ଫଟେଇକି ମାଂସ ପୁରା ବାହାର କରିକି ମୋତେ ଦେବେ ଗୋଡ଼ରୁ, ପୁରା ଅଲଗା ପ୍ରକାର ବାସ୍ନା ଆଉ ଅଲଗା ପ୍ରକାର ଟେଷ୍ଟ। ତରକାରୀଟା ଆଜି ପୁରା ଜବରଦସ୍ତ ହେଇଥିଲା। ମୁଁ ଖାଇକି ଶୋଇପଡ଼ିଥିଲି। ଆଉ ଶୋଇ ଉଠିଲା ପରେ ଏତେ ଜୋରେ ବର୍ଷା ହେଉଛି ଯେ ଆଉ କ'ଣ କହିବି, ପୁରା କଳାହାଣ୍ଡିଆ ମେଘ ଯାହାକୁ କୁହନ୍ତି। ତାପରେ ସନ୍ଧ୍ୟା ଦେଇଥିଲି ଭଗବାନଙ୍କୁ। ସନ୍ଧ୍ୟା ଦେଲା ପରେ ମୁଁ ଯାଇଥିଲି ମୋର କାମ କରିବା ପାଇଁ ନା। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ।